ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜିର ବିଷୟ ହେଉଛି ପରମାଣୁ ଓ ଅଣୁ ବିଭାଗ 3। ପୂର୍ବ ଅଧ୍ୟାୟରେ ଆମେ ପରମାଣୁ, ମୌଳିକର ପରମାଣୁମାନଙ୍କ ପ୍ରତୀକ କିପରି ଲେଖାଯାଏ ତାହା ମଧ୍ୟ ଜାଣିଲେ ଏବଂ ପାରମାଣବିକ ବସ୍ତୁତ୍ୱ ବା ଆଟୋମିକ ମାସ୍ ଏବଂ ଶେଷରେ ଅଣୁ ବିଷୟରେ ପଢ଼ିଲେ। ଆଜି ଏହି ବିଷୟରେ ପଢ଼ିବା ମୌଳିକର ଅଣୁ, ଯୌଗିକର ଅଣୁ, ଆୟନ, ରାସାୟନିକ ସଂକେତ ଓ ଯୋଜ୍ୟତା। ତାହାହେଲେ ଚାଲନ୍ତୁ ପ୍ରଥମେ ଜାଣିବା ମୌଳିକର ଅଣୁ ବା ମଲିକ୍ୟୁଲ୍ସ ଅଫ୍ ଏଲିମେଣ୍ଟ କ'ଣ। ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ଯେ ଏକ ମୌଳିକର ଅଣୁ ସମଜାତୀୟ ପରମାଣୁକୁ ନେଇ ଗଠିତ, ଯେପରିକି ଅକ୍ସିଜେନ। କେତେକ ମୌଳିକ ଯଥା ହିଲିୟମ, ନିଅନ ଓ ଆର୍ଗନ ଇତ୍ୟାଦିର ଅଣୁ କେବଳ ସେହି ମୌଳିକର ଗୋଟିଏ ପରମାଣୁକୁ ନେଇ ଗଠିତ। ଅଧିକାଂଶ ଅଧାତୁ ମୌଳିକର ଅଣୁ ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ। ଉଦାହରଣ ହାଇଡ୍ରୋଜେନ ଅଣୁ। ହାଇଡ୍ରୋଜେନ ଅଣୁ ଦୁଇଟି ହାଇଡ୍ରୋଜେନ ପରମାଣୁକୁ ନେଇ ଗଠିତ ହୋଇଥାଏ। ସେଥିପାଇଁ ହାଇଡ୍ରୋଜେନ ଅଣୁକୁ ଦୁଇ ପରମାଣୁ ବିଶିଷ୍ଟ ଅଣୁ ବା ଡାଇ ଆଟୋମିକ ମଲିକ୍ୟୁଲ ମଧ୍ୟ କୁହାଯାଏ। ସେହିପରି ତିନୋଟି ଅକ୍ସିଜେନ ପରମାଣୁ ଏକତ୍ର ହୋଇ ଓଜୋନ ଅଣୁ ସୃଷ୍ଟି କରିଥାନ୍ତି। ଅଣୁରେ ଥିବା ପରମାଣୁର ସଂଖ୍ୟା ଦ୍ୱାରା ଅଣୁର ପରମାଣବିକତା ବା ଆଟୋମିସିଟି ଜଣାଯାଏ। ଚାଲନ୍ତୁ ଅଣୁରେ ଥିବା ପରମାଣୁର ସଂଖ୍ୟା ଦ୍ୱାରା ଅଣୁର ପରମାଣବିକତା ଜଣାଯାଏ। ଚାଲନ୍ତୁ କିଛି ଉଦାହରଣକୁ ଲକ୍ଷ୍ୟ କରିବା। ହିଲିୟମ ହେଉଛି ଏକ ପରମାଣୁ ବିଶିଷ୍ଟ, ହାଇଡ୍ରୋଜେନ ହେଉଛି ଦୁଇ ପରମାଣୁ ବିଶିଷ୍ଟ ଏବଂ ଫସଫରସ ହେଉଛି ଚାରି ପରମାଣୁ ବିଶିଷ୍ଟ। ପିଲାମାନେ, ଆମେ ତ ମୌଳିକର ଅଣୁ ବିଷୟରେ ପଢ଼ିଲେ। ଏବେ ଚାଲନ୍ତୁ ପଢ଼ିବା ଯୌଗିକର ଅଣୁ ବା ମଲିକ୍ୟୁଲ୍ସ ଅଫ୍ କମ୍ପାଉଣ୍ଡ କ'ଣ। ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଏକତ୍ର ମିଳିତ ହୋଇ ଯୌଗିକର ଅଣୁ ଗଠନ କରିଥାନ୍ତି। ପିଲାମାନେ ଦେଖିପାରୁଛ, ଏହା ହେଉଛି ଜଳର ପ୍ରତୀକ। ଜଳର ପ୍ରତୀକ ହେଉଛି H2O। ଗୋଟିଏ ଅକ୍ସିଜେନ ସହିତ ଦୁଇଟି ହାଇଡ୍ରୋଜେନ ପରମାଣୁ ମିଶି ଗୋଟିଏ ଜଳର ଅଣୁ ସୃଷ୍ଟି କରିଥାନ୍ତି। ଆମେ ପୂର୍ବ ଅଧ୍ୟାୟରେ ସ୍ଥିରାନୁପାତ ନିୟମ ବିଷୟରେ ପଢ଼ିଥିଲେ। ଆମେ ଜାଣିଛେ ଯେ ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ। ଯେପରିକି ଦୁଇଟି ଅକ୍ସିଜେନ ଏବଂ ଗୋଟିଏ କାର୍ବନ ମିଶି କାର୍ବନ ଡାଇଅକ୍ସାଇଡ ବା CO2 ଗଠନ କରିଥାନ୍ତି। ଜଳରେ ସର୍ବଦା ହାଇଡ୍ରୋଜେନ ଓ ଅକ୍ସିଜେନ 1:8 ବସ୍ତୁତ୍ୱରେ ସଂଯୁକ୍ତ ହୋଇଥାନ୍ତି। ପିଲାମାନେ, ଚାଲନ୍ତୁ ଏବେ ପଢ଼ିବା ଆୟନ କ'ଣ। ଧାତବ ମୌଳିକ ଓ ଅଧାତୁ ମୌଳିକର ସଂଯୋଗରେ ଗଠିତ ଯୌଗିକକୁ ଆୟନ କୁହାଯାଏ, କାରଣ ଏହି ଯୌଗିକ ଚାର୍ଜଯୁକ୍ତ କଣିକା ଧାରଣ କରିଥାନ୍ତି। ବିଯୁକ୍ତାତ୍ମକ ଆୟନକୁ ଆନାୟନ ଏବଂ ଯୁକ୍ତାତ୍ମକ ଆୟନକୁ କାଟାୟନ କୁହାଯାଇଥାଏ। ସୋଡିୟମ କ୍ଲୋରାଇଡ ଯୌଗିକରେ ଥିବା ଚାର୍ଜଯୁକ୍ତ କଣିକାଗୁଡ଼ିକ ହେଉଛି ଯୁକ୍ତାତ୍ମକ ସୋଡିୟମ ଆୟନ Na+ ଏବଂ ବିଯୁକ୍ତାତ୍ମକ କ୍ଲୋରାଇଡ ଆୟନ Cl-। ଯୁକ୍ତାତ୍ମକ ସୋଡିୟମ ଆୟନ ଏବଂ ବିଯୁକ୍ତାତ୍ମକ କ୍ଲୋରାଇଡ ଆୟନ ମିଶି ସୋଡିୟମ କ୍ଲୋରାଇଡ ଯୌଗିକ ସୃଷ୍ଟି କରିଥାନ୍ତି। ପିଲାମାନେ, ଚାଲନ୍ତୁ କିଛି ଉଦାହରଣ ଦେଖିବା। Hydrogen ion H+, sodium ion Na+, potassium ion K+ ଇତ୍ୟାଦି। ପିଲାମାନେ, ଏହିସବୁ ଆୟନ ଗୁଡ଼ିକ ହେଉଛନ୍ତି କାଟାୟନ, କାହିଁକି ନା ଏମାନେ ହେଉଛନ୍ତି ଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ। ଆଚ୍ଛା ପିଲାମାନେ, ତୁମେମାନେ ତ ପୂର୍ବ ଶ୍ରେଣୀରେ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ବିଷୟରେ ପଢ଼ିଛ। ଆମେ ଯଦି ଖାଇବା ଲୁଣରୁ ପ୍ରସ୍ତୁତ ଜଳୀୟ ଦ୍ରବଣରେ ଯୁକ୍ତାତ୍ମକ Na+ ଆୟନ ବା ସୋଡିୟମ ଆୟନ ଓ ବିଯୁକ୍ତାତ୍ମକ Cl- ଆୟନ ବା କ୍ଲୋରାଇଡ ଆୟନ ରହିଥାଏ, ତେଣୁ ଲୁଣ ଦ୍ରବଣ ବିଦ୍ୟୁତ ସୁପରିବାହୀ ଅଟେ। ପିଲାମାନେ, ଚାଲନ୍ତୁ ପଢ଼ିବା ରାସାୟନିକ ସଂକେତ ଓ ଯୋଜ୍ୟତା ବିଷୟରେ। ରାସାୟନିକ ସଂକେତ ହେଉଛି ଯୌଗିକର ଗଠନର ମୂଳ ପ୍ରତୀକ। ପିଲାମାନେ, ଏକ ପ୍ରକାର ବା ଅଲଗା ଅଲଗା ମୌଳିକର ସଂଯୋଗରେ ଯୌଗିକ ପଦାର୍ଥ ସୃଷ୍ଟି ହୋଇଥାଏ। ଯେପରିକି ହାଇଡ୍ରୋଜେନର ଦୁଇଟି ପରମାଣୁ ଏବଂ ଅକ୍ସିଜେନର ଗୋଟିଏ ପରମାଣୁ ମିଶି ଗୋଟିଏ ଜଳ ଅଣୁ ସୃଷ୍ଟି କରିଥାନ୍ତି। ଏଣୁ ଯୌଗିକର ରାସାୟନିକ ସଂକେତ ଲେଖିବା ପାଇଁ ଆମେ ମୌଳିକର ପ୍ରତୀକ ଏବଂ ସଂଯୋଜନ କ୍ଷମତା ବିଷୟରେ ଜାଣିବା ଦରକାର। ପିଲାମାନେ, ମୌଳିକର ସଂଯୋଜନ କ୍ଷମତାକୁ ଏହାର ଯୋଜ୍ୟତା କୁହାଯାଇଥାଏ। ହାଇଡ୍ରୋଜେନର ଯୋଜ୍ୟତାକୁ 1 ଧରି ଅଧିକାଂଶ ମୌଳିକର ଯୋଜ୍ୟତା ନିର୍ଣ୍ଣୟ କରାଯାଇଛି। ହାଇଡ୍ରୋକ୍ଲୋରିକ ଏସିଡ ବା HCl ର ଗୋଟିଏ ଅଣୁରେ ଗୋଟିଏ କ୍ଲୋରିନ ପରମାଣୁ ଗୋଟିଏ ହାଇଡ୍ରୋଜେନ ପରମାଣୁ ସହ ସଂଯୁକ୍ତ ହୋଇଛି, ତେଣୁ କ୍ଲୋରିନର ଯୋଜ୍ୟତା 1 ଅଟେ। ସେହିଭଳି ଜଳ ବା H2O ଅଣୁରେ ଗୋଟିଏ ଅକ୍ସିଜେନ ପରମାଣୁ ଦୁଇଟି ହାଇଡ୍ରୋଜେନ ପରମାଣୁ ସହ ସଂଯୁକ୍ତ ହୋଇଛି, ତେଣୁ ଅକ୍ସିଜେନର ଯୋଜ୍ୟତା ହେଉଛି 2। ଏବେ ଦେଖିବା ଏମୋନିଆରେ ଥିବା ଅଣୁର ଯୋଜ୍ୟତା। ଏମୋନିଆ ଅଣୁରେ ନାଇଟ୍ରୋଜେନର ଗୋଟିଏ ପରମାଣୁ ହାଇଡ୍ରୋଜେନର ତିନୋଟି ପରମାଣୁ ସହ ସଂଯୁକ୍ତ ହୋଇଛି, ତେଣୁ ନାଇଟ୍ରୋଜେନର ଯୋଜ୍ୟତା 3 ଅଟେ। ସେଥିପରି ମିଥେନ ଅଣୁକୁ ବିଚାର କଲେ କାର୍ବନର ଯୋଜ୍ୟତା ଜାଣିପାରିବା। କହିଲ ପିଲାମାନେ, କାର୍ବନର ଯୋଜ୍ୟତା କେତେ ହେଇଥିବ? ଗୋଟିଏ କାର୍ବନ ଚାରୋଟି ହାଇଡ୍ରୋଜେନ ସହିତ ମିଶିଅଛି, ତେଣୁ କାର୍ବନର ଯୋଜ୍ୟତା ହେଲା 4। ସମସ୍ତ ଯୌଗିକର ଉପାଦାନ ହାଇଡ୍ରୋଜେନ ନୁହେଁ, ତେଣୁ ଅନ୍ୟ ମୌଳିକର ଯୋଜ୍ୟତାକୁ ଭିତ୍ତି କରି କେତେକ ମୌଳିକର ଯୋଜ୍ୟତା ନିର୍ଣ୍ଣୟ କରାଯାଇଛି। ଉଦାହରଣ ସ୍ୱରୂପ ମ୍ୟାଗ୍ନେସିୟମ କ୍ଲୋରାଇଡ। ମ୍ୟାଗ୍ନେସିୟମ କ୍ଲୋରାଇଡ ଯୌଗିକର ଅଣୁରେ ଗୋଟିଏ ମ୍ୟାଗ୍ନେସିୟମ ପରମାଣୁ ଦୁଇଟି କ୍ଲୋରିନ ପରମାଣୁ ସହ ସଂଯୁକ୍ତ ହୋଇଛି। କ୍ଲୋରିନର ଯୋଜ୍ୟତା 1, ତେଣୁ ମ୍ୟାଗ୍ନେସିୟମର ଯୋଜ୍ୟତା 2 ଅଟେ। କେତେକ କ୍ଷେତ୍ରରେ ମୌଳିକର ଏକାଧିକ ଯୋଜ୍ୟତା ଦେଖାଯାଇଥାଏ, ଯଥା ଫେରସ୍ ଅକ୍ସାଇଡ୍। ଫେରସ୍ ଅକ୍ସାଇଡରେ ଆଇରନର ଯୋଜ୍ୟତା 2 ଏବଂ ଫେରିକ୍ ଅକ୍ସାଇଡରେ ଆଇରନର ଯୋଜ୍ୟତା 3 ଅଟେ। କୌଣସି ମୌଳିକର ଏକାଧିକ ଯୋଜ୍ୟତାକୁ ଚଳ ଯୋଜ୍ୟତା କୁହାଯାଏ। ପିଲାମାନେ, ଆଜି ଏହି ବିଷୟରେ ଆମେ ଜାଣିଲେ ମୌଳିକର ଅଣୁ, ଯୌଗିକର ଅଣୁ କଣ, ଆୟନ କଣ ଏବଂ ରାସାୟନିକ ସଂକେତ ଓ ଯୋଜ୍ୟତା ବିଷୟରେ। ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ, ଯୌଗିକର ସଂକେତ, ଆଣବିକ ବସ୍ତୁତ୍ୱ ଓ ମୋଲ ଏବଂ ଶେଷରେ ଆମେ ପଢ଼ିବା ମୋଲ କଣ। ମୁଁ ଆଶା କରୁଛି ପିଲାମାନେ, ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ।